ଏବେ ପିଲେ ଦେଖିବା ଆମେ ପୋଜିସନ ଟାଇମ ଗ୍ରାଫ। ଦେଖ, ଇଏ ବି ବହୁତ ଇଣ୍ଟରେଷ୍ଟିଂ ପୋଜିସନ ଟାଇମ ଗ୍ରାଫ। ଏଇଟା ରହିଲା, ଏଇଟା ଲାଷ୍ଟ ପାର୍ଟ ରହିଲା ଗ୍ରାଫର। ଦେଖିଲେ ଗ୍ରାଫ ଏଣ୍ଡ ହବ। ଆଉ ଭେଲୋସିଟି ଟାଇମ ଗ୍ରାଫ। ଆଚ୍ଛା। ଦେଖ ପିଲେ, ପୋଜିସନ ଟାଇମ ଗ୍ରାଫ କ'ଣ? The position time graph represent the motion of object. ଗୋଟେ ଅବଜେକ୍ଟର ମୋସନକୁ ବୁଝାଏ। ତାର ମାନେ କ'ଣ? The change in the position with time. Time ଅନୁସାରେ ପୋଜିସନଟା କେତେ ଚେଞ୍ଜ ହେଉଛି, ତ ସେଇ ବିଷୟରେ ଆମେ ଏବେ ଦେଖିବା। ଏଠି ଦେଖ, ଏ ଗ୍ରାଫଟା କ'ଣ ଶୋ କରେଇଛି? What is the shape of the position time graph indicated about the nature of motion in equal interval time? ତାହେଲେ ତମର ଟାଇମ ଇଣ୍ଟରଭାଲ କ'ଣ ଥିବ? ଇକ୍ୱାଲ ଥିବ। The magnitude of displacement object are equal. Magnitude of velocity is constant. ଯେତେବେଳେ କନଷ୍ଟାଣ୍ଟଲି ଭେଲୋସିଟି ଥିବ, ସେତେବେଳେ ଷ୍ଟ୍ରେଟ୍ ଲାଇନ୍ ହବ। ଚେଞ୍ଜିଂ ଭେଲୋସିଟି ଥିଲେ କ'ଣ ହବ? କର୍ଭ। ତମେ sir, constant velocity mean? Constant velocity mean କ'ଣ କହିଲି? ସପୋଜ ମୁଁ କହିଲି ୱାନ୍ ଟାଇମ୍, ସପୋଜ କହିଛି 1 ସେକେଣ୍ଡ। 1 ସେକେଣ୍ଡରେ ତମର ପୋଜିସନଟା ଭେଲୋସିଟି ହେଲା କେତେ? 20। ଦେନ୍ ଟୁରେ ହେଲେ 40। ତାମାନେ ଏପାଟୁ 1 1 ସେକେଣ୍ଡ ଇନକ୍ରିଜ ହେଲେ ସେପାଟୁ 20 20 ଇନକ୍ରିଜ କରୁଛି। କ'ଣ ଇନକ୍ରିଜ କରୁଛି ନା ଭେଲୋସିଟି। ବୁଝିପାରୁଛ ତ?
Yes, sir.
ତ ତାହେଲେ ଏ କେସ୍ରେ ହେଇଯିବ ତମେ କ'ଣ? 20 20 ମିଟର। ହେଇଠି ଦେଖ, displacement of object are equal to 20। ତାମାନେ ଏଠୁ ଇଏ ଡିଷ୍ଟାନ୍ସ 20, ଏଠୁ ଡିଷ୍ଟାନ୍ସ 20, ଏଠି ଡିଷ୍ଟାନ୍ସ 20, ଇଏ ବି ସରି ଡିସପ୍ଲେସମେଣ୍ଟ, ଇଏ ବି ଡିସପ୍ଲେସମେଣ୍ଟ 20, ଇଏ ଡିସପ୍ଲେସମେଣ୍ଟ 20। ବଟ୍ ଏ କେସ୍ରେ ଦେଖ, ଚେଞ୍ଜିଂ ଭେଲୋସିଟି। ଏଠି ଯେତେବେଳେ ଭେଲୋସିଟି ହେଉଛି 5, ଏଠି ହେଉଛି କେତେ? 9, ଏଠି 25, ଏଠି 36। ତ ଇଏ ତାହେଲେ ସେମ୍ ରହୁଛି କି ଚେଞ୍ଜେସଟା? ଆରେ, ସେମ୍ ରହୁଛି କି?
ନାଇଁ ସାର୍।
ସେଥିପାଇଁ ଏଇଟା କର୍ଭ ହେଇକି ରହିବ। ଏଇଠି ପିଲେ, ଏଇଟା ବି ଇମ୍ପୋର୍ଟାଣ୍ଟ, ଦେଖିବା। Which physical quantity can be obtained from the position time graph? Position time graph ବିଷୟରେ ଆଉ ଟିକେ ଏକ୍ସପ୍ଲୋର କରିବା। In the position time graph we plotted 4.1, ଏ 4.14 ବିଷୟରେ ଆମେ କଥା, ସରି, 1 1 ଦେଇଛି। Consider a party, say AB is the graph on shown figure. From a line parallel to x-axis, another line parallel to y-axis. Repeat the same from ଏତିକି ପିଲେ, ଏତିକି ଦେଖ। ଏଇଟା ନେକ୍ସଟ କ୍ଲାସରେ ଆମେ ଡିସ୍କସନ୍ କରିବା, ନହେଲେ ଓଭର ହେଇଯିବ ତମେ।